ଜେଡ୍ ଇଷ୍ଟେଟ୍ର Z1 ପ୍ରକଳ୍ପରେ ସାଂଘାତିକ ତ୍ରୁଟି ମାମଲା। ଇଓଡବ୍ଲ୍ୟୁରେ ହାଜର ହେଲେ ଜେଡ୍ ଇଷ୍ଟେଟ୍ ଏମ୍ଡି ତପନ ମହାନ୍ତି। ବାହାରିବା ବେଳେ ସାମ୍ବାଦିକଙ୍କୁ କରିପାରିଲେନି ସାମ୍ନା। ଠକେଇ ଅଭିଯୋଗ କରିଥିଲା ଆପାର୍ଟମେଣ୍ଟ ମାଲିକ ସଂଘ। ଉଭୟ ଇନଫୋସିଟି ଥାନା ଓ ଇଓଡବ୍ଲ୍ୟୁରେ ମାମଲା। ନନ୍ଦିଘୋଷ ଟିଭି ହାତରେ ରହିଛି ବେଆଇନ କାର୍ଯ୍ୟକଳାପର ଦସ୍ତାବିଜ। କଟକ ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ। କିଛି ସମୟ ପରେ ଲୋକାର୍ପଣ ହେବ ରାଜ୍ୟର ପ୍ରଥମ ଅତ୍ୟାଧୁନିକ ବସ୍ ଟର୍ମିନାଲ। ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏକା ସାଙ୍ଗରେ ରହିପାରିବ 192 ବସ୍। ଯାତ୍ରୀ ପାଇବେ ବିମାନ ବନ୍ଦର ଭଳି ସେବା। ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ନବୀନ। ଓଡ଼ିଶାରେ ଶ୍ରଦ୍ଧା ୱାକର କାଣ୍ଡ। ଗଞ୍ଜାମ ଜିଲ୍ଲା ସୋରଡ଼ା ଭଗବାନପୁରରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ 6 ଖଣ୍ଡ କରି ନଦୀକୁ ଫିଙ୍ଗିଲା ସ୍ୱାମୀ। ବେଲ୍ଟରେ ତଣ୍ଟି ଚିପି ହତ୍ୟା ପରେ କାନ୍ଧରେ ଋଷିକୁଲ୍ୟା ନଦୀ ପଠାକୁ ବୋହି ନେଇଥିଲା ଅଭିଯୁକ୍ତ। କଟୁରୀରେ ଖଣ୍ଡ ଖଣ୍ଡ କଲା ପରେ ଫିଙ୍ଗିଥିଲା ପାଣିକୁ। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ନଦୀରୁ ଖୋଜାଖୋଜି ଚାଲିଛି ଶରୀରର ଅଂଶ। ହାଇଦ୍ରାବାଦରେ କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକ। ଫୋକସ୍ରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ। ଏଆଇସିସି ସଭାପତି ଖଡ଼ଗେ କହିଲେ, ଦେଶରେ ଗଣତନ୍ତ୍ର, ସାମାଜିକ ନ୍ୟାୟ, ସମାନତା ପ୍ରତିଷ୍ଠା ଲାଗି ଚେଷ୍ଟା କରିବ ଦଳ। ନିର୍ବାଚନରେ ବହୁମତ ହାସଲ ଲାଗି ମାଷ୍ଟର ପ୍ଲାନ୍। କେରଳରେ ଆତଙ୍କ ଖେଳାଉଛି ନିପା ଭାଇରସ। କୋଜିକୋଡରେ ସମସ୍ତ ଶିକ୍ଷାନୁଷ୍ଠାନ ସପ୍ତାହେ ଲାଗି ବନ୍ଦ। ଏପର୍ଯ୍ୟନ୍ତ 2 ଜଣଙ୍କର ଯାଇଛି ଜୀବନ। ଆଇସିଏମ୍ଆର୍ କହିଲା, କରୋନା ଠାରୁ ଅଧିକ ଘାତକ। ଅଷ୍ଟ୍ରେଲିଆରୁ ମନୋକ୍ଲୋନାଲ ଆଣ୍ଟିବଡି ଆମଦାନୀ ପାଇଁ ଅର୍ଡର, ମଗାଯାଇଛି ଆଉ 20 ଡୋଜ୍। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ସଫଳତା। ବାରମୁଲାରେ ଏନକାଉଣ୍ଟର, 3 ଆତଙ୍କୀ ନିପାତ। ମିଳିତ ବାହିନୀର ସର୍ଚ୍ଚ ଅପରେସନ ଜାରି। ଖୋଜାଖୋଜି କରୁଛି ସେନା। ଅନନ୍ତନାଗ, କୋକରନାଗରେ ଚତୁର୍ଥ ଦିନରେ ଚାଲିଛି ତଲାସି। ଲୁଚିଥିବା ଆତଙ୍କବାଦୀଙ୍କୁ କାବୁ କରିବାକୁ ଡ୍ରୋନ୍ ଓ ହେଲିକପ୍ଟର ନିୟୋଜିତ। ବୋମା ମାଡ଼ରେ ଧ୍ୱଂସ ହେଲା ଆଡ୍ଡା। ଦିନଟିଏ ଘୁଞ୍ଚିଲା ବିଧାନସଭା ବାଚସ୍ପତି ନିର୍ବାଚନ। ଆସନ୍ତା 21 ତାରିଖ ବଦଳରେ 22 ତାରିଖ ସକାଳ 9:30ରେ ଭୋଟିଂ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ରାଜନୀତି ନ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ଅପିଲ। ଶୁକ୍ରବାର ବିଜେଡି ବିଧାୟକ ଦଳ ବୈଠକ। ବିଧାନସଭା ମୌସୁମୀ ଅଧିବେଶନ ରଣନୀତି ନେଇ ହେବ ଆଲୋଚନା। ଖୋଲିଲା ହୀରାକୁଦର ଆଉ 4ଟି ଗେଟ୍। 26ଟି ଗେଟ୍ ଦେଇ ଛଡ଼ାଯାଉଛି ଜଳ। ଫୁଲୁଛି ମହାନଦୀ। ବାଙ୍କି ଜାତମୁଣ୍ଡିଆ ପୋଲ ଉପରେ ଚାଲୁଛି 3 ଫୁଟର ପାଣି। 4 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୁଡ଼ିଲା ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି।